ଖ୍ରୀଷ୍ଟମାସ ପର୍ବ ମହାଆଡମ୍ବରରେ ପାଳିତ। ରାଇରଙ୍ଗପୁର ସହରସ୍ଥ ମହୁଲଡିହାଁ ଅଧୀନସ୍ଥ ଜୀବନଜ୍ୟୋତି ନିବାସରେ ଖ୍ରୀଷ୍ଟମାସ ପର୍ବ ମହାସମାରୋହରେ ପାଳିତ ହୋଇଯାଇଛି। ସଭା ପ୍ରାରମ୍ଭରେ ଜୀବନଜ୍ୟୋତି ନିବାସର ପରିଚାଳିକା ପ୍ରେମଲତା ଦାସ ଏହି ଖ୍ରୀଷ୍ଟମାସ ପର୍ବ କାହିଁକି ପାଳନ କରିବା, ଯୀଶୁ କିଏ ଏବଂ ତାଙ୍କର ଉଦ୍ଦେଶ୍ୟ ଓ ଦିଗ୍ଦର୍ଶନ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବାମନଘାଟି ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ, ମୁଖ୍ୟ ବକ୍ତା ରୂପେ ବୈଜ୍ଞାନିକ ରମେଶ ସରଗମ, ସମ୍ମାନିତ ଅତିଥି ଭାବେ ଡକ୍ଟର ମାଣିକେଶ୍ୱରୀ ମହାନ୍ତି ପ୍ରମୁଖ ଯୋଗଦେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନୀତି ଆଦର୍ଶ ଓ ସମାଜ ପ୍ରତି ତାଙ୍କର ଭାବାବେଗ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ ବୈଠକରେ ପାଷ୍ଟର ସୁମଙ୍ଗଲ, ମୀନା ସାମାଡ଼, ଡେଭିଡ ବାରି, ରାଇରଙ୍ଗପୁର ଚର୍ଚ୍ଚ ପାଳକ ବୈଜାମିନ ମୁର୍ମୁ ଓ ରାଇରଙ୍ଗପୁର ଏଲ୍ଆଇସି କାର୍ଯ୍ୟାଳୟ ଡିଓ ଉଦୟ ମୁର୍ମୁ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ଭବ୍ୟ ସମାବେଶରେ ଜୀବନଜ୍ୟୋତି ନିବାସର ଅନ୍ତେବାସୀମାନେ ଗୀତ, ନାଚ ଓ ନାଟକ ଜାରି କରି ଲୋକମାନଙ୍କୁ ଆମୋଦ ପ୍ରମୋଦ କରିଥିଲେ। ଏହି ପାଳନ ଅବସରରେ ସଙ୍ଗୀତ ବିଶାରଦ ପଙ୍କଜ ମହାନ୍ତଙ୍କ ସୁଲଳିତ ଗୀତ ଲୋକମାନଙ୍କୁ ମନଛୁଆଁ କରିଥିଲା। ପରିଶେଷରେ ପରିଚାଳିକା ପ୍ରେମଲତା ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପର୍ବ ଦେଖିବା ପାଇଁ ସ୍ଥାନୀୟ ତଥା ଦୂର ଦୂରାନ୍ତରରୁ ଲୋକମାନଙ୍କର ପ୍ରବଳ ଭିଡ଼ ଦେଖାଯାଇଥିଲା। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।